ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଉତ୍କଳ ଭୂମି କଳା ସମ୍ମାନ 2023 ଅନୁଷ୍ଠିତ। କଟକ ବଜ୍ରକବାଡ଼ି ସ୍ଥିତ ୱାନ୍ ରୁଫ୍ ଷ୍ଟୁଡିଓର ତୃତୀୟ ବାର୍ଷିକ ଉତ୍ସବ ଉତ୍କଳ ଭୂମି କଳା ସମ୍ମାନ 2023 ମହାସମାରୋହରେ କଟକ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କଳା ଓ ନୃତ୍ୟ ପ୍ରତିଯୋଗିତା 2 ଦିନ ଧରି ଆୟୋଜିତ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବହୁ ନେତା, ଅଭିନେତା, ବ୍ୟବସାୟୀ ଓ ଡାକ୍ତର। ମୁଖ୍ୟ ଅତିଥି ଭାବେ ଭେଟରାନ ହାସ୍ୟ ଅଭିନେତା ଶ୍ରୀ ଜୟରାମ ସାମଲ ଯୋଗଦେଇ ଥିବାବେଳେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ରଜନୀ ଭୂମି କଳା ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବାଙ୍କିର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ, ବିଜେପି ନେତା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଶିଷ୍ଟ ସମାଜସେବୀ ତଥା ଉଦ୍ୟୋଗୀ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ସାଧୁବାଦ ଦେବା ସହ ମନ ଦେଇ ପାଠ ପଢ଼ିବାକୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଓଲିଉଡ ଷ୍ଟାଇଲିଶ ଷ୍ଟାର ସୁଭାଶିଷ ଶର୍ମା ଓ ଅଭିନେତ୍ରୀ ଶ୍ରୁତି ଶୁଭଶ୍ରୀ ମୁଖ୍ୟ ଆକର୍ଷଣ ପାଲଟିଥିଲେ। କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୁରୁ ସ୍ୱାଗତ ରାୟ, ଖୋକନ ସରକାର, ଆର୍ତିକ ସିରକାସ, ପୂଜା ବେହେରା, ଶର୍ମିଷ୍ଠା ପ୍ରଧାନ, ବିଶ୍ୱଜିତ ରାଉତ, ରାଜା ଦାସ, ଗୌତମ ବେହେରା, ଶୁଭମ ପ୍ରଧାନ, ରାଜଶ୍ରୀ ମୁଳିଆ, ପ୍ରିୟଙ୍କା ପ୍ରଧାନ, ସସ୍ମିତା ପ୍ରଧାନ, ମନୋରମା ପ୍ରଧାନ, ବିନୟ ନନ୍ଦ, ଦିବ୍ୟରଞ୍ଜନ ଦୀକ୍ଷିତ, କରଣ ସିଂ ରାୟ, ରଞ୍ଜନ ବିଶ୍ୱାଳ, ଜୟପ୍ରକାଶ ସିଂ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। ଷ୍ଟୁଡିଓର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାବୁ ପ୍ରଧାନ ଓ ସଭାପତି ଶ୍ରୀଯୁକ୍ତ ଜୟଦେବ ପ୍ରଧାନ କାର୍ଯ୍ୟ ପରିଚାଳନା ଭାର ସମ୍ଭାଳିବା ସହ ସମସ୍ତ ପ୍ରତିଯୋଗୀମାନଙ୍କୁ କୃତଜ୍ଞତା ଜଣାଇଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଲିଉଡ ମିରର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପ୍ରଥମ କଥା, ଆଜିର ଅର୍ଗାନାଇଜର ୱାନ୍ ରୁଫ୍ ଷ୍ଟୁଡ଼ିଓ ବହୁତ ବଢ଼ିଆ ପ୍ରୋଗ୍ରାମ କରିଥିଲେ। ଏଇଟା ତାଙ୍କର ଥର୍ଡ଼ ଆନୁଆଲ୍ ଆନିଭର୍ସରୀ ଆୱାର୍ଡ଼ ଶୋଟା। ଆଉ ମୁଁ ବହୁତ ଭଲ ପାଏ ବାବୁ ଭାଇଙ୍କୁ ଆଉ ଜୟଦେବ ପ୍ରଧାନ, ଯିଏ ସଂସ୍ଥାର ଓନର, ଅର୍ଗାନାଇଜର। ସେ ଲାଷ୍ଟ 3 ବର୍ଷ ହେଲାଣି ବହୁତ ବଢ଼ିଆ ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ। କୁନି କୁନି କଳାକାରଙ୍କୁ ଟ୍ରେନିଂ ଦେଇକି ବଡ଼ ମଞ୍ଚକୁ ଯିବାକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ସମସ୍ତ ସବୁବେଳେ ତାଙ୍କ ସହିତ ଜଡ଼ିତ ରହେ।
ସାର୍, ଆଜି ଆପଣଙ୍କୁ ଜଣେ ବିଜନେସମ୍ୟାନ୍ ନୁହେଁ, ଜଣେ ପ୍ରଯୋଜକଙ୍କ ପୁଅ ହିସାବରେ ଖ୍ୟାତି ମିଳିଛି, ସମ୍ମାନ ମିଳିଛି। କ'ଣ କହିବେ ସାର୍?
ମୋ ବାପା ସ୍ୱର୍ଗତ ବାସୁଦେବ ତ୍ରିପାଠୀ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁତ ନାମୀ ଦାମୀ ପ୍ରଯୋଜକ ଥିଲେ। ବହୁତ ଭଲ ଭଲ ଛବି ବହି ଦେଇଛନ୍ତି ସେ। ଆମ ବ୍ୟାନର ନାଁ ହେଉଛି ଚନ୍ଦନ ଆର୍ଟ୍ସ। ଆଉ ସେଥିପାଇଁ ଆମକୁ ଚଳଚ୍ଚିତ୍ର ଜଗତରେ ଗୋଟେ ଅଲଗା ସମ୍ମାନ ମିଳେ। ସେଇଟା ଆମ ବାପାଙ୍କର ଭଲ କର୍ମ ଥିଲା ବୋଲି ଆଜି ଆମେ ସମ୍ମାନିତ ହେଉଛୁ। ଆଉ ଆମେ ଚାହୁଁଛୁ କି ଆମ ଆସନ୍ତା ପିଢ଼ି ବି ଏଇ କଳା ଜଗତ ସହିତ ଯୋଡ଼ି ରହୁ। ମୁଁ ବି ଅବିକା ଗୋଟେ ନୂଆ କଣ୍ଟେଣ୍ଟ ଉପରେ କାମ କରୁଛି। ଆସନ୍ତା କିଛି ମାସ ପରେ ଆମେ ଗୋଟେ ନୂଆ ଚଳଚ୍ଚିତ୍ର ଆନାଉନ୍ସ କରିବୁ।
ଧନ୍ୟବାଦ। ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଉତ୍କଳ ଭୂମି ତରଫରୁ, କ'ଣ କହିବେ ସାର୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ୱାନ୍ ରୁଫ୍ ଷ୍ଟୁଡ଼ିଓ ଏ ଯେଉଁ ଆୟୋଜନ କରିଥିଲେ, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଏଠି କରିଥିଲେ, ବହୁତ ଖୁସି ଲାଗିଲା। କଟକର ବହୁତ ପିଲା ଏଠି ଆସି ଭାଗ ନେଇଥିଲେ। ଆଜି କମ୍ପିଟିସନ୍ ଏପଟେ ଚାଲିଛି ଉତ୍କଳ ଭୂମି କଳା ସମ୍ମାନ 2023। ଗୋଟେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଧନ୍ୟବାଦ ଦେବି ସମସ୍ତଙ୍କୁ, ବାବୁ ଭାଇଙ୍କୁ, ବିନୟ ଭାଇଙ୍କୁ, ଟିମ୍ର ସମସ୍ତ ମେମ୍ବର୍ସକୁ, ୱାନ୍ ରୁଫ୍ ଷ୍ଟୁଡ଼ିଓର ସମସ୍ତ ମେମ୍ବର୍ସ, ଯେ ଏତେ ବଡ଼ ଗୋଟେ ଭଲ ଫଙ୍କସନ୍ଟେ ଆୟୋଜନ କରିଛନ୍ତି, ଏତେ ବଡ଼ ଗୋଟେ କମ୍ପିଟିସନ୍ ଆୟୋଜନ କରିଛନ୍ତି। ଏହାଦ୍ୱାରା ବହୁତ ପିଲାମାନେ ଉପକୃତ ହେଇପାରିଛନ୍ତି। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି ଆଉ ତାଙ୍କୁ ତାଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ସୁଯୋଗ ମିଳିଛି। Thank you so much.